ମିଶ୍ର, ଯିଏକି ଆମର ଏଇ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ 2012 ପାଖରୁ ଆରମ୍ଭ ହେଲାଣି। ଆମେ ପ୍ରତିବର୍ଷ ବହୁତ କିଛି କାର୍ଯ୍ୟକ୍ରମ ଆମେ କରିଆସୁଛୁ, କିନ୍ତୁ ଆଜିର ଏଇ ରକ୍ତଦାନ ଶିବିର ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କାହିଁକି ନା ଏଇ କାର୍ଯ୍ୟକ୍ରମ ଆମେ କରିବା ପାଇଁ ବହୁତ ଦିନରୁ ଗୋଟେ ଆମ ଭିତରେ ଆଶା ଥିଲା, ଆଜି ଏହା ପୂରଣ ହୋଇଛି। ଆଉ ଏଇ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ହେଲା ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତଦାନ ଭଳି ଜିନିଷ ଆଉ ବୋଧେ ସଂସାରରେ କୌଣସି ଏଭଳିଆ ଦୁର୍ଲଭ ଜିନିଷ ବା ରକ୍ତ ମିଳିବ ନାହିଁ। ଆପଣ ଯେଉଁଠି ବି ପଇସା ଦିଅନ୍ତୁ ବି ଆପଣ ରକ୍ତ କିଣିପାରିବେ ନାହିଁ, ଏହାର ସବଷ୍ଟିଟ୍ୟୁଟ୍ ନାହିଁ। ତେଣୁ ଆମେ ଆଜି ଏଇ ଆମର ମୋର ସାଥୀମାନଙ୍କୁ ଧରିକି ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ତରଫରୁ ଆମେ ଏଇ ଶିବିରଟି ଆଜି ଆରମ୍ଭ କରିଛୁ ବା ଆଜି 9ଟାରୁ 2ଟା ପର୍ଯ୍ୟନ୍ତ ହେବ। ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଟାର୍ଗେଟ ଅଛି। ଆଉ ମୋର ଏଇ ଯୁବାପିଢ଼ିମାନଙ୍କୁ ଗୋଟେ ସୂଚନା ବା ନିବେଦନ ଯେ ଆଜିର ଯେଉଁ ଖାଦ୍ୟର ଯେଉଁ ବିଷାକ୍ତ ହେଲାଣି, ତେଣୁ ପୁଷ୍ଟିକର ଖାଦ୍ୟ ଖାଇ ନିଜ ଭିତରେ ଗୋଟେ ନିଜର ମାନସିକ କରନ୍ତୁ, ମାନସିକତା ରହୁ ଯେ ଆମେ କିଛି କାହାକୁ ନିଡି ପିପୁଲକୁ ସାହାଯ୍ୟ କରୁ। ଆଉ ଏଇ ଆମର ରେଡ୍ କ୍ରସ୍, ଆମର ବ୍ଲଡ ବ୍ୟାଙ୍କ ତରଫରୁ ଆସିଛନ୍ତି। ସମସ୍ତେ ଏମିତି ଯୁବାପିଢ଼ି ନିଜ ନିଜର ବ୍ଲଡ ବର୍ଷରେ ଦୁଇଥର ଦିଅନ୍ତୁ। ଦେଲେ ଆମର ଯେଉଁ ଅସହାୟ ଲୋକମାନେ ରକ୍ତ ପାଉନାହାନ୍ତି, ସେମାନେ କିଛି ଆମର ଏଇ ରକ୍ତଦାନରୁ ସାହାଯ୍ୟ ପାଇପାରିବେ। ଆଉ ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହୁ। ଆଜି ଆମର ପ୍ରତ୍ୟେକ ମା ମାନେ, ମହିଳାମାନେ, ଯେଉଁମାନେ କି ଆମର ମେମ୍ବର, ସମସ୍ତେ ପ୍ରାୟ ରକ୍ତଦାନ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆମକୁ ଆଜି ବହୁତ ସଫଳତା ହଉ ବା ସଫଳତାରେ ପହଞ୍ଚି ପାରିବା। ଏମିତି ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରିବା। ତେଣୁ ଏତିକି କହି ମୁଁ ମୋର